ଡେଙ୍ଗୁଳା ରେ ୭୪ତମ ବନ ମହୋତ୍ସବ ପାଳନ କରିଛି ବନ ବିଭାଗ। ଡେଙ୍ଗୁଳା ଫରେଷ୍ଟର କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ଅନ୍ତର୍ଗତ ଡେଙ୍ଗୁଳା ସେକ୍ସନ ଅଧୀନସ୍ଥ ସେବାଶ୍ରମଠାରେ ୭୪ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବରେ ବରସୁଆଁ ବନ ବିଭାଗ ଅଧିକାରୀ ନବୀନ ଚନ୍ଦ୍ର ପ୍ରଧାନ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିସାରିବା ପରେ ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟର ପାର୍ଶ୍ୱରେ ଲିମ୍ବ, ଡିମ୍ବିରି, ଅଶ୍ୱତ୍ଥ, ଆମ୍ବ, ପଣସ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି ୭୪ତମ ବନ ମହୋତ୍ସବକୁ ସେକ୍ସନ ଫରେଷ୍ଟ ଗାର୍ଡ ନିରଞ୍ଜନ ପ୍ରଧାନ, ଅମିତ ଜେନା ଓ ବନ୍ଦଲ ଭିଏସ୍ଏସ୍ ସଭାପତି ଡମୁ ପାତ୍ର ସହଯୋଗ କରିଥିଲେ। ସେକ୍ସନ ଫରେଷ୍ଟ ଗାର୍ଡ ନିରଞ୍ଜନ ପ୍ରଧାନ, ଅମିତ ଜେନା ଓ ବନ୍ଦଲ ଭିଏସ୍ଏସ୍ ସଭାପତି ଡମୁ ପାତ୍ର ଏହି ୭୪ତମ ବନ ମହୋତ୍ସବ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ୍ଦଲ, ରେଙ୍ଗମା, ତେନ୍ତୁଲଡିହି, କଳମଙ୍ଗା, ଟେନ୍ସା, ସାରକୁଣ୍ଡା, ଭୋତୁଡାର ସବୁ ଭିଏସ୍ଏସ୍ ମାନଙ୍କରେ ଚାଲିବ ବୋଲି ଡେଙ୍ଗୁଳା ଫରେଷ୍ଟର କୃଷ୍ଣଚନ୍ଦ୍ର ସାହୁ ମତ ପ୍ରକାଶ କରିଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, ବନପାଳ, ଡେଙ୍ଗୁଳା, ବର୍ଷୁଆଁ ରେଞ୍ଜ। ଆମର ଏଇ ଯେଉଁ ବନ ମହୋତ୍ସବ ପାଳନ କରାଯାଉଛି, ଏହି ବନ ମହୋତ୍ସବ ହେଲା ୭୪ତମ ବନ ମହୋତ୍ସବ। ଏହି ବନ ମହୋତ୍ସବର ମେନ୍ ଲକ୍ଷ୍ୟ ହେଉଛି, ଏ ବର୍ଷର theme "Plant a tree today for better tomorrow". ଆସନ୍ତା ପିଢ଼ିଙ୍କ ପାଇଁ ଆମେ କିଛି ସବୁଜ ପରିବେଶ ସୃଷ୍ଟି କରିବା ପାଇଁ ଏହି ସଚେତନତା ଶିବିର ଆୟୋଜନ କରିଛୁ। ଆଜି ଡେଙ୍ଗୁଳା ଆଶ୍ରମ ସ୍କୁଲରେ ହେଉଛି ଏବଂ ଆମେ ଲକ୍ଷ୍ୟ ରଖିଛୁ 5 ତାରିଖ ଦିନ ଜଲଢି ଭିଏସ୍ଏସ୍ ତରଫରୁ ଜଲଢି ଜଙ୍ଗଲ ମଧ୍ୟରେ 5000 ଚାରା ରୋପଣ କରିବୁ ଏବଂ 6 ତାରିଖ ଦିନ ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ, ସାରକୁଣ୍ଡା ଆର୍ଏଫ୍ରେ ଡେଙ୍ଗୁଳା ଭିଏସ୍ଏସ୍, ବନ୍ଦଲ ଭିଏସ୍ଏସ୍, ରେଙ୍ଗମା ଭିଏସ୍ଏସ୍ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ନେଇ ଆଉ ଏକ ପ୍ଲାଣ୍ଟେସନ୍ ଆମର ସାରକୁଣ୍ଡା ପିଆର୍ଏଫ୍ରେ 8000 ଚାରା ଏକ ଦିନରେ ଲଗାଇବା ପାଇଁ ଆମେ ସ୍ଥିରକୃତ କରିଛୁ। ଏବଂ ଏହି ବନ ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମେ ସମାଜରେ କିପରି ସଚେତନତା ସୃଷ୍ଟି କରିବା, ଆମର ପରିବେଶକୁ ସୁସ୍ଥ, ସୁନ୍ଦର, ମଜବୁତ ରଖିବା, ଏତିକି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।